ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମୋର ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓରେ। ଆଉ ଏଇଟା ଆମ ଫାଷ୍ଟ ବ୍ଲଗ୍ ବି। ବର୍ତ୍ତମାନ ଯିଏ ଆପଣଙ୍କୁ ସ୍ୱାଗତ କଲା, ସିଏ ହେଉଛି ମୋ ପୁଅ, ତା ନାଁ ହେଉଛି ଡୁଗୁ। ଆସିଗଲା। କ'ଣ କହୁଛୁ ଡୁଗୁ? ତ ଏବେ ସନ୍ଧ୍ୟା ଅଲମୋଷ୍ଟ ହେଇଗଲାଣି ଆଉ ହଁ, ଡୁଗୁ କହୁଛି ଦେଖ ସନ୍ଧ୍ୟା ହେଇଗଲା। ତ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି ମୁଁ। ଆମେ ଟୋଟାଲ୍ 6 ଜଣ ଆମ ଫ୍ୟାମିଲିରେ। ମୁଁ ଆଉ ଇଏ ହେଉଛି ମୋ ସ୍ତ୍ରୀ।
ନମସ୍କାର।
ମୋ ନାଁ ହେଉଛି ସ୍ୱାଗତ, ଇଏ ହେଉଛି ସ୍ୱାଗତିକା। ଆଉ ଏମିତି ବି ଭାବିବେନି ଯେ କି ଆମର ନାଁ ମାନେ ବାହାଘର ପରେ, ବାହାଘର ପୂର୍ବରୁ ହିଁ ସ୍ୱାଗତ ସ୍ୱାଗତ, ଆମ ଲଭ୍ ମ୍ୟାରେଜ୍ ହେଲା। ଆଉ ଇଏ ହେଉଛି ମୋ ବାଳୁଙ୍ଗା ପୁଅ ଡୁଗୁ, ଟିକେ ମୁହଁ ଦେଖେଇଦେଲୁ। ଆଉ ଗୋଟେ ହେଉଛି ଇଏ ଏକୁଟିଆ ବଇଛି ଏଇଠି ବିଚାରା, ମୋ କୁନୁ ଝିଅଟା। ଦୁଇ ଜଣ ଯାକ ନଣ୍ଡା ହେଇଯାଇଛନ୍ତି। ଗେଲି ଗେଲି। ଆଉ ମୁଁ ଇଏ ତ ଚାରି ଜଣ ହେଲେ, ଆଉ ଦୁଇ ଜଣ କିଏ? ଆଉ ହେଉଛନ୍ତି ମୋ ବାବା, ମୋ ମା। ସେ ଏବେ ମୋ ପାଖରେ ନାହାନ୍ତି, ଘରେ ଅଛନ୍ତି। ଆକ୍ଚୁଆଲି ଆମେ କରୁଛୁ କ'ଣ ସେଇଟା ମୁଁ କହିଦେଉଛି। ମୋ ୱାଇଫ୍ ହେଉଛି ଗଭର୍ଣ୍ଣମେଣ୍ଟ ଟିଚର୍, ଆମର ପ୍ରାଇମେରୀ ଟିଚର୍ ଯେଉଁ ଓଡ଼ିଶାରେ ସ୍କୁଲରେ, ସେଇଥିରେ ଜବ୍ କରୁଛନ୍ତି। ଆଉ ମୁଁ କ'ଣ, ମୁଁ ତ ଚାକିରି କରୁନି, କିନ୍ତୁ ମୁଁ କ'ଣ, ମୋ ୱାଇଫ୍ ସିଏ କହିବେ ଭଲ କି।
ଟ୍ରେଡର।
ତ ମୁଁ ନର୍ମାଲି ଟ୍ରେଡ଼ିଂ କରେ, ଷ୍ଟକ୍ ମାର୍କେଟରେ କାମ କରେ। ସେଥିପାଇଁ ମୋତେ ଜବ୍ କରିବାକୁ ପଡ଼େନି, ଘରେ ହିଁ କାମ ହୋଇଯାଏ। ଯେଉଁମାନେ ସବୁ ଜାଣିଥିବେ ଟିକେ ଟିକେ, ତ ସେମାନେ ଜାଣିଥିବେ କି ୟା ପାଇଁ କିଛି ଜବ୍ ଦରକାର ନଥାଏ। ମୁଁ ଆଗରୁ ଆକ୍ଚୁଆଲି ଇଞ୍ଜିନିୟର, ମୁଁ ଇଞ୍ଜିନିୟରିଂ କରିଥିଲି। ଦେନ୍ ଇଞ୍ଜିନିୟରିଂ ସରିଲା ପରେ ଲଗଭଗ କେତେ 7 ବର୍ଷ ନା 7 ବର୍ଷ କି 2014ରୁ, ହଁ, 7-8 ବର୍ଷ ସମଥିଙ୍ଗ ଜବ୍ କଲି। ଦେନ୍ ଫିଲ୍ଡ ଚେଞ୍ଜ କଲି, ଟ୍ରେଡ଼ିଂରେ ସିଫ୍ଟ ହେଲି। ଲସ୍ ଫସ୍ ହେଲା ପରେ ତାପରେ ମୁଁ ଏବେ ସେଟଲ୍ ହେଇସାରିଲିଣି ଅଲମୋଷ୍ଟ ଘରେ। ଆଉ ଆମେ ଏବେ ରହୁଛୁ ବହୁତ ଦୂରରେ। ମୋର ଆକ୍ଚୁଆଲି ଘର ହେଉଛି ଜଗତସିଂହପୁର। ଯଦି ଆମ ଜଗତସିଂହପୁର କିଏ ଦେଖୁଛନ୍ତି, ଦେନ୍ ଡେଫିନେଟଲି କମେଣ୍ଟ କରିବେ। ମୋର ଯେଉଁଟା ହୋମ୍ ଟାଉନ୍, ସେଇଟା ହେଉଛି ଜଗତସିଂହପୁର। ଆଉ ଆମେ ରହୁଛୁ ଏବେ ବଲାଙ୍ଗୀରରେ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଆପଣ ଧରିନିଅନ୍ତୁ ଖରିଆର ଜାଣିଥିବେ। ଖରିଆରରେ ବି ଯେଉଁମାନେ ଅଛନ୍ତି, ସେମାନେ ବି କମେଣ୍ଟ କରିବେ। ଖରିଆରରେ ଆମେ ରହୁଛୁ। ଆଉ ଯେହେତୁ ୱାଇଫ୍ର ଜବ୍ ଏତେ ବାଟରେ ଖରିଆରରେ, ତ ସେଥିପାଇଁ ଆମେ ଖରିଆରରେ ରହୁଛୁ। ସିଏ ତାଙ୍କ ଜବ୍ କରୁଛନ୍ତି ଆଉ ମୁଁ ଘରେ ମୋର କାମ କରୁଛି। ହଁ, ତୁ କ'ଣ କରୁ? ନାଇଁ, ଜଗତସିଂହପୁର ନୁହଁ, ତୁ କ'ଣ ପଢ଼ୁ କହ। କହ। ABCD। ତୁ ଏଡ଼େ ବଡ଼ ବୁଢ଼ା ହେଲୁଣି, ABCD ପଢ଼ୁଛୁ? କେଉଁ କ୍ଲାସ୍ରେ ପଢ଼ୁଛୁ?
LKGରେ।
LKGରେ। ଆଉ ତୋ ସ୍କୁଲ ନା?
Om Sai public school.
Sai Om Sai public school. ତ ଇଏ ତାର ସ୍କୁଲ ବି ଏଇଠି ପଢ଼ୁଛି, ସ୍କୁଲ କାମ ବି ତାର ଚାଲିଛି। ଦେନ୍ ଆମେ ଏଇଠି ୱାଇଫ୍ ତାର ଜବ୍ ଯାଉଛନ୍ତି 9ଟାରୁ କେତେଟା, 4ଟା ସମଥିଙ୍ଗ କେତେ। ଆଉ ମୋର ଘରେ 2 ଘଣ୍ଟା କାମ, 9ଟାରୁ 11ଟା ଭିତରେ ମୁଁ ମୋ କାମ ସାରିଦିଏ। ଆଉ ଆମ ଏରିଆଟା ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ ମୋ ପ୍ରଥମ ବ୍ଲଗ୍ରେ, ଯେଉଁଠି ଆମେ ଏବେ ଭଡ଼ା ରହୁଛୁ। ଏଇଟା ଗୋଟେ ପୋଖରୀ ଟାଇପ୍ର ହିଁ କହିବାକୁ ଗଲେ, ବର୍ଷାରେ ପାଣି ଜମା ହେଇକି ପୁରା ଇଏ ହେଇଯାଇଛି। ଆଉ ଆପଣ ଦେଖିବେ ଏକଦମ ଏବେ ସନ୍ଧ୍ୟା ବୋଧେ 6:30 7ଟା ହେଲାଣି। ଆଉ ଜଷ୍ଟ ବିଲ୍ଡିଂ ସାମ୍ନା ସେପଟେ ଗୋଟେ ବଢ଼ିଆ ସୁନ୍ଦର ପାହାଡ଼। ମୁଁ କେତେବେଳେ ଟିକେ ଲାଇଟ୍ ଥିଲାବେଳେ ଆପଣଙ୍କୁ ସବୁ ଦେଖେଇବି, ଆଉ ଦିନବେଳା କେତେବେଳେ ଗୋଟେ ଦେଖେଇବି। ଆଉ ଏଇ ଆମ୍ବ ଗଛ ଲାଗିଛି। ଆମର ଆଉ ଗୋଟେ ଫ୍ୟାମିଲି ମେମ୍ବର ମୁଁ ଭୁଲି ହିଁ ଯାଇଛି। ଯଦି ଆପଣ ଦେଖିପାରୁଥିବେ, ସେ ତଳେ ସେଇ ଜାଗାରେ 7 ନମ୍ବର ଫ୍ୟାମିଲି ମେମ୍ବର, ମୋ ଫେଭରାଇଟ୍ କାର୍, ଯେଉଁଟାକି ମୁଁ ମୋ ନିଜ ଇଏରେ କିଣିଥିଲି, ନିଜ ମେହନତରେ କିଣିଥିଲି ଟ୍ରେଡ଼ିଂ କରିକି। ଆକ୍ଚୁଆଲି ଆପଣ କିଛି ଲୋକ ଭାବୁଥିବେ ନା, ୟୁଟ୍ୟୁବ୍ ଏମାନେ କାହିଁ କରୁଛନ୍ତି, ଆଉ ହେଇପାରେ ପଇସା ପାଇଁ ହିଁ କରୁଥିବେ। ଅବଭିୟସଲି ଇଏ ଗୋଟେ ଟାଇପ୍ର ବିଜନେସ୍, କିନ୍ତୁ ମୁଁ ସବୁ ସାରି ଦେଇଛି ଯାହା କରିବା ଜିନିଷ, ଗାଡ଼ି, ଘର ସବୁ ଆପଣଙ୍କୁ ମୁଁ ଦେଖେଇବି। ମୋ ପାଖରେ ଏବେ କିଛି କରିବାକୁ ନାହିଁ। ମେନ୍ ହେଉଛି ଗୋଟେ ଟାଇମ୍ ପାସ୍, ଇଏ ଗୋଟେ ସ୍ମୃତି ପାଇଁ ମୁଁ କରୁଛି ପର୍ସନାଲି କି 2-3 ଘଣ୍ଟା ମୁଁ ଟ୍ରେଡ଼ିଂର କାମ ମୋର ପୁରା ଦିନରେ। ଦେନ୍ ତାପରେ ଯେଉଁ ବୋରିଂ ହେଉଛି, ଯେଉଁ ଲାଇଫ୍ଟା, ମୁଁ ସବୁ ଜିନିଷ ରେକର୍ଡ଼ କରିକି ଏଭ୍ରିଡେର ସିଡ୍ୟୁଲ୍ ଆପଣଙ୍କୁ ମୁଁ ସବୁଦିନ 9ଟା ବେଳେ ମର୍ଣ୍ଣିଂରେ ଦେବି। ଆଉ ମୁଁ ବି ଦେଖିବାକୁ ଚାହୁଁଛି ମୋ ପାଷ୍ଟରେ ଆମେ କେମିତି ଗ୍ରୋ କରୁଛୁ, କେଉଁ ଷ୍ଟେଜ୍ରେ। ଆଉ ସେକେଣ୍ଡ ହେଉଛି ଗୋଟେ ଟାଇପ୍ର ଭିଡ଼ିଓ ହେଇଗଲା, ମାନେ ଗୋଟେ ସ୍ମୃତି ରହିଗଲା। ଯେତେବେଳେ ମୋ ପୁଅ ମୋ ଏଜ୍ର ହେବ ଆଉ ଯେତେବେଳେ ଏସବୁ ଜିନିଷ ଦେଖିବ, ହେଇପାରେ ଆମେ ନଥିବୁ ବି ସେଇ ଟାଇମ୍ରେ, ତ ତାକୁ ଗୋଟେ ବହୁତ ହି ଅଲଗା ଟାଇପ୍ର କିକ୍ ମିଳିବ। ମୁଁ ଏବେ ମୋ ବାବା ମାଆଙ୍କର କିଛି ବି ଫଟୋ ଭିଡ଼ିଓ ପାଉନି କହିବାକୁ ଗଲେ। ଯଦି ମୁଁ ହଁ, ମୋର ବି ନିଜର ଛୋଟବେଳର ବି କିଛି ବି ନାହିଁ କହିବାକୁ ଗଲେ।
ତମର?
ଆମ ଦୁଇ ଜଣ ଆର ବି ସେମ୍, ମୋ ୱାଇଫ୍ର ତାର ବି ଛୋଟବେଳ ଏମିତି କିଛି ନାହିଁ। ତ ଯଦି ଆମେ ସେ ଜିନିଷ ଦେଖିପାରିଥାନ୍ତା ବାବା ମାଆଙ୍କର, ତ କେତେ ବଢ଼ିଆ ଲାଗିଥାନ୍ତା। ସେଇ ଜିନିଷ ହିଁ ଇଏ ଗୋଟେ ଟାଇପ୍ର କି ଆମର ଏଇଟା ଗୋଟେ ସ୍ମୃତି ରହିଲେ, ଯେତେବେଳେ ଡୁଗୁ ବଡ଼ ହେଇକି ଦେଖିବ, ଆଉ ଆମେ ଯେତେବେଳେ ନଥିବୁ, ସିଏ ଆହୁରି ହିଁ ଆମକୁ ବହୁତ ଇଏ କରିବ। ଗେଲି, ତୁ ଟିକେ ତୋ ଇଣ୍ଟ୍ରୋଡକ୍ସନ୍ ଦେଇଦେ। ହଁ, ଫୋନ୍ ଆଇଲା, ସେ ହାତରେ ଠାରି ଦେଉଛି କି ଫୋନ୍ ଆସିଲା ବୋଲି, ଆଉ କହିବି ଦେଉଛି କେଉଁଠି ଆସୁଛି। ଏଇଠି ଫୋନ୍ ଥୁଆ ହେଇଛି। ତ ନର୍ମାଲି ଏତିକି ହିଁ। ଆପଣଙ୍କୁ ସବୁଦିନ 9ଟାରେ ହିଁ ମୋର ବ୍ଲଗ୍ ପଡ଼ିଯିବ, ଆପଣ ଦେଖିବେ ପୁରା ଦିନରେ ଆମର କ'ଣ ସବୁ ମସ୍ତି, ଲାଇଫ୍ଟା କେମିତି, ଓଡ଼ିଶା ଲାଇଫ୍, ଖାସ୍ କରିକି ଓଡ଼ିଶାର ଖାଇବା ପିଇବା, ଓଡ଼ିଶାର ଜାଗା ମୋତେ ଭାରି ପସନ୍ଦ। ମୁଁ ରହିଛି 7-8 ବର୍ଷ ବାହାରେ ସିନା, କିନ୍ତୁ ଓଡ଼ିଶା ସବୁବେଳେ ମୁଁ ବହୁତ ମିସ୍ କରେ ତାକୁ। ଆଉ ଯେହେତୁ ମୁଁ ଏବେ ଆସିଛି, ତ ମୁଁ ଏବେ ଫୁଲ୍ ଏନ୍ଜୟ କରିବି। ଅନ୍ଧାର ହେଇଗଲାଣି ବହୁତ, ତ ବ୍ଲଗ୍କୁ ମୁଁ ଏଠି ସମାପ୍ତ କରୁଛି। ଆଉ ଡେଫିନେଟଲି ଆପଣ ଯଦି ଏବେ ଯାଏଁ ଅଛନ୍ତି, ସବସ୍କ୍ରାଇବ୍ କରିକି ହିଁ ଯିବେ। ଏଥିରେ କ'ଣ ମୁଁ ମୋଟିଭେଟ୍ ହେବି ଆଉ ମୋତେ ଲାଗିବ ଯେ ହଁ, ମୋର ଡେଲି ବ୍ଲଗ୍ ବନେଇବାର ନିହାତି ଦରକାର। ଯଦି ଆପଣ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ କରିକି ବତାନ୍ତୁ ଆପଣ କେଉଁଠୁ ହିଁ ଦେଖୁଛନ୍ତି, ଓଡ଼ିଶାର କେଉଁ କେଉଁ ଜାଗାରୁ। ମୁଁ ବି ଟିକେ ଜାଣିବାକୁ ଚାହୁଁଛି। ଆଉ ଲଗଭଗ ସବୁ ଜାଗାରେ ମୋ ସାଙ୍ଗମାନେ ଅଛନ୍ତି, ତ ମୁଁ ବି ଜାଣିବାକୁ ଚାହୁଁଛି କେଉଁ କେଉଁ ଜାଗାରୁ ଏ ଭିଡ଼ିଓ ଭାଇମାନେ ମୋର ଦେଖୁଛନ୍ତି କି ଭଉଣୀମାନେ ଦେଖୁଛନ୍ତି। ସବସ୍କ୍ରାଇବ୍ କରିଦେଇଥିବେ, ଲାଇକ୍ କରିଦେଇଥିବେ। Thank you very much.